ମୁଇଁ ହେଲି ହିତେଶ କୁମାର ନାୟକ, ଯେନ୍ଟାକି ଥୁଆମୂଳ ରାମପୁର ଟୁ କାଶୀପୁରକେ ସଂଯୋଗ ହେଉଥିବା ରାସ୍ତାରେ ଆମର କୁମାରକାନି ପାଖରେ ଯେନେ ଇନ୍ଦ୍ରାବତୀ ନଦୀଟା ଯେନ୍ ସଂଯୋଗ ହେଉଛି, ସେ ନଦୀରେ ପ୍ରବଳ ବର୍ଷା ଯୋଗୁଁ 3 ଫୁଟ ଉପରେ ଆମର ପାଣିଟା ଯାଉଛେ। ସେ ଫଳରେ ଲୋକମାନେ ବହୁତ ଅସୁବିଧା ହେଉଛନ୍। ବସ୍, ଆମ୍ବୁଲାନ୍ସ, ଅନେକ ଲୋକ ତାଙ୍କର ଘରମାନକେ ଯାଇ ନାଇଁ ପାରବାର୍, ସେ କାରଣରୁ ବହୁତ ଅସୁବିଧା ହେଉଛନ୍। ଆପଣମାନେ ସିଧାସଳଖ ଦେଖିପାରୁଥିବେ। ମୋର କ୍ୟାମେରାମ୍ୟାନ୍କେ ମୁଇଁ ଅନୁରୋଧ କରୁଛେ, ସେମାନେ ସେ ଚିତ୍ର ଟିକେ ଦେଖାଇବେ।
ଏଇଟା ଏଇ ବାଟ ଧର ସାର୍।
ଟିକେ ଦେବେ।
ଆଜ୍ଞା, ମୋର ନାଁ ଗୋବିନ୍ଦ ନାୟକ ଆଜ୍ଞା, ତେରେଙ୍ଗାସିଲ।
ସାର୍, କେନ୍ ଆଡ଼େ ଯାଉଥିଲେ ଆପଣ?
ଏଇଟା ମୁଇଁ ଡୁମେରପଦର କାମ କରୁଛେ ଆଜ୍ଞା। ସେନେ କାମ କରବାର୍ ଲାଗି ଯାଇଥିଲି ଯେ ଏନେ 3 ଘଣ୍ଟା ହେଇଗଲା, ମୁଇଁ ଏନେ ରହିଯାଇଛେ।
କେନ୍ ଜାଗାରେ ଅଛନ୍ ଆପଣ ଏବେ?
ଏଇଟା ମୁଇଁ ଇନ୍ଦ୍ରାବତୀ ନଦୀ ବ୍ରିଜ୍ରେ ଅଛି ଆଜ୍ଞା।
କେତେ ଦୂର ପାଣି ଯାଉଛି ଇନ୍ଦ୍ରାବତୀ ନଦୀରେ?
ଏଇଟା ଏଇ ବ୍ରିଜ୍ରୁ ଆରୁ 5 ଫୁଟ ଉପରେ ଯାଉଥିଲା ପାଣି।
ତ ପ୍ରଶାସନକେ କାଣା ଜଣାଇବା ଲାଗି ଚାହୁଁଛନ୍ ଏବେ?
ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଆଜ୍ଞା, ଏଇଟା ବୋଲେ ନାଇଁ ସେଇଟା ପ୍ରଥମ ଥର ଆମେ ଦେଖବାର୍ ଲାଗି ନାଇଁ, ସେ ଆଗରୁ ବି ହେଇଛେ ହେନ୍ତି, 4-5 ଥର ହେନ୍ତି ହେଇଛେ ଆମେ ଜାଣବା ପୂର୍ବରୁ। ବୋଲେ କାଁଟା କି ଏନୁ ଦେଖୁନ୍, ଇ ବ୍ରିଜ୍ରୁ ଆରୁ 4-5 ଫୁଟ ଉପରକେ ପାଣି ଯାଉଛେ। ବୋଲେ ଆମେ ପ୍ରଶାସନକେ ଏତ୍କି ଅନୁରୋଧ କରୁଛୁ ଯେ ଏଇଟା ଟିକେ ବ୍ରିଜ୍କେ ଟିକେ ଆର୍ ହାଇଟ୍ କଲେ ଆମକେ ଆରୁ ଯାତାୟାତ କରବାର୍ ଲାଗି ଭଲ ହେଇଥିତା ବୋଲେ।
ଏଇଟା କେନ୍ କେନ୍ ଜାଗାକେ ସଂଯୋଗ କରୁଛେ ଏଇ ରାସ୍ତାଟା?
ଏଇଟା ଥୁଆମୂଳ ରାମପୁର ଠାରୁ କାଶୀପୁର, ରାୟଗଡ଼ା ଏଇଟା ଏଇ ରାସ୍ତାଟା ସଂଯୋଗ କରୁଛେ।
ବସ୍ ମାନେ ଯାଇପାରିଲା କି?
ଆଜ୍ଞା?
ବସ୍ ଆସନା ଜାନା ହେଇପାରୁଛି କି?
ନାଇଁ, ବସ୍ ନାଇଁ ଆଜ୍ଞା। ବସ୍ ଏଇଟା ଆମର ଭବାନୀପାଟଣାରୁ କନାସୁପଲି ଯାଇସି, ସେଟା ସନ୍ଧ୍ୟା ନେଇ ଯାଇସି। ସେଟା ସକାଳେ ଆସୁଥିଲା ଇଆଡ଼େ, ଆର୍ ସେଆଡ଼େ ଏକା ରହିଯାଇଛେ। ଆରୁ ଇ ବାଟନୁ ଯେନ୍ ଲକ୍ଷ୍ମୀ ବସ୍ ଯିବାର ଥିଲା ଆମର ଗୋପୀନାଥପୁର, ସେଟା ଆର୍ ଥରେ ରିଟର୍ନ କରିଛେ ରାମପୁରକେ।
ଫୋନ କଲେ କେମିତି ଉଠଉନ ଆଉ?
ଘଣ୍ଟେ ହେଇଯିବ ଆଜ୍ଞା ପାଣି ତାପରେ ହଁ ଏତେ ପାଣି ତାର ଫଲ୍ଟ ଯାକ ନାହିଁ। ଅଟୋଟା।